ଦେଖନ୍ତୁ, ବଡ଼ ବିଚିତ୍ର ଅବସ୍ଥାରେ ଇଏ ଚାଲିଛି। ସୁଭଦ୍ରା ଯୋଜନା ଆରମ୍ଭ ହେବ, ପ୍ରଧାନମନ୍ତ୍ରୀ ଆସିବେ। ମୁଁ ଏବେ ତାଙ୍କ ଦାବିପତ୍ର ଦେଖୁଥିଲି, ଦୁଇ ଖଣ୍ଡ ଲୁଗା, ବସ୍ତ୍ର ଦୁଇ ଖଣ୍ଡ ମାଗୁଛନ୍ତି ସେମାନେ। ସରକାର ଆମକୁ ଯେଉଁ ଅଫିସିଆଲ ଡ୍ରେସ୍ ଦେଇଛ, ବର୍ଷକୁ ତାକୁ ଦୁଇ ଖଣ୍ଡି ଦିଅ। ଏ ଯେଉଁ ଅବସ୍ଥା, ସରକାର ସୁଭଦ୍ରା, ଜଗନ୍ନାଥଙ୍କ ଭଉଣୀ ସୁଭଦ୍ରା ନାଁରେ କେତେ ପ୍ରଚାର କରୁଛନ୍ତି। ନବୀନ ବାବୁ ଗୋଟେ ବଜେଟ୍ କରିକି ଗଲେ, ତାପରେ ମୋହନ ମାଝୀ ସରକାର ଆଉ ଗୋଟେ ବଜେଟ୍ କଲେଣି। ଗୋଟେ ଦରମା ତାଙ୍କର ଅଭିବୃଦ୍ଧି, ଦରମା ତ ନୁହଁ, ଭତ୍ତା, ଗୋଟେ ମିନିମମ୍ ୱେଜେସ୍ ସରକାର ଗୋଟେ ନିୟମ କରିଛନ୍ତି। ଯେଉଁ ମିନିମମ୍ ୱେଜେସ୍ କଲାବେଳେ ସରକାର ଗୋଟେ ବ୍ରାକେଟ୍ରେ ଲେଖିଦିଅନ୍ତୁ, ଇଚ୍ଛା ଭଳି ଲାଗୁ, ସର୍ତ୍ତାବଳୀ ନୁହଁ, ଇଚ୍ଛା ଭଳି ଲାଗୁ। ମାନେ ଆମର ଯାହା ଇଚ୍ଛା ହେବ, it is the minimum payment, it is the minimum wages. ଗୋଟେ ମଣିଷ ତା'ର ମୂଲ୍ୟ ମାଗିବାକୁ ଆସିଛି ଆଜ୍ଞା। ଇଏ ଗୋଟେ ମା ରାସ୍ତାରେ ଛିଡ଼ା ହେଇନି, ଅଙ୍ଗନବାଡ଼ି ଛିଡ଼ା ହେଇଛି, ଆଶା ଛିଡ଼ା ହେଇଛି, ସହାୟକ ଯେତିକି ଅଛନ୍ତି, ଯେଉଁମାନେ ବାଇଣ୍ଡିଂ କରୁଛନ୍ତି ସମାଜକୁ, ଯେଉଁମାନଙ୍କର ପାଦ ଦ୍ୱାରା ସରକାରଙ୍କର ମୁଣ୍ଡଟା ମାଟିରେ ଲାଗୁଛି, ସେଇ ମା ମାନେ ଛିଡ଼ା ହେଇଛନ୍ତି ଶୂନ୍ୟରେ ଝୁଲିକି, ଫାଶୀ ଦେଲା ଭଳିଆ ଶାଢ଼ୀରେ ଫାଶୀ ଦେଲା ଭଳିଆ ଅବସ୍ଥାରେ ଝୁଲିକି ଛିଡ଼ା ହେଇଛନ୍ତି। ଆମକୁ ବଞ୍ଚିବା ପାଇଁ ଦୁଇ ଖଣ୍ଡ ଶାଢ଼ୀ ଦିଅ, ଆମକୁ ଭତ୍ତା ଦିଅ, ମାନେ ଆମେ ବଞ୍ଚିବୁ କେମିତି? 8 ମାସ 9 ମାସ ସରକାର ଦରମା ଦେବେନି, ସେ ଦରମା ପୁଣି 4000 5000 ଟଙ୍କା, ସେ ଋଣ ସୁଝି ପାରିବନି, ତା ଦ୍ୱାରା ମହାଜନ ଛିଡ଼ା ହେବ। ସରକାରଙ୍କର ଗ୍ରାସରୁଟ୍ର ସମସ୍ତ ହିସାବ ନିକାଶ କିତାବ ସିଏ କରିବ, ପାଞ୍ଚ ପାଞ୍ଚଟା ଛଅ ଛଅଟା ଆପ୍ରେ ସିଏ କାମ କରିବ। ଗୋଟେ ଆପ୍ରେ କାମ କଲେ ଗୋଟେ ମୋବାଇଲ ଫୋନ୍ର ଦାମ ହେଉଛି ମିନିମମ୍ 10,000 ଟଙ୍କା, ମାସକୁ ରିଲାଏନ୍ସ କମ୍ପାନୀକୁ ଦେବାକୁ ପଡ଼ିବ 500 ଟଙ୍କା। ଇଏ ସିଷ୍ଟମଟା ଚାଲିବ କେମିତି? କଥାଟା କେବଳ ଏମାନଙ୍କର କଥା ନୁହଁ, ଇଏ ହେଉଛି ଗାଁରେ ରହୁଥିବା, ପଞ୍ଚାୟତରେ ରହୁଥିବା, ରୁରାଲରେ ରହୁଥିବା ପ୍ରତ୍ୟେକ ସାଧାରଣ ମାଆର ଦୁଃଖ, ଗୋଟେ କୁନି ପିଲାର ଦୁଃଖ, ଅଙ୍ଗନବାଡ଼ି ଯାଉଥିବା ପିଲାର ବି ଦୁଃଖ। ଇଏ ଗୋଟେ ଅତ୍ୟନ୍ତ ଯନ୍ତ୍ରଣାଦାୟକ ଅବସ୍ଥା। ଏବଂ ଏଇ ସମୟ ଭିତରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଏବଂ ଲୋକଙ୍କୁ ବୁଝେଇବେ ଜଗନ୍ନାଥଙ୍କର ଭଉଣୀ ହେଉଛି ସୁଭଦ୍ରା। ମଣିଷ ସୁଭଦ୍ରା ରୂପୀ ମଣିଷମାନେ, ସୁଭଦ୍ରା ରୂପୀ ମା ମାନେ ରାଜରାସ୍ତାରେ ଭୁବନେଶ୍ୱରରେ ଆସିକି ଆର୍ତ୍ତଚିତ୍କାର କରୁଛନ୍ତି, ଆମକୁ 8 ମାସ 9 ମାସର ଦରମା ଦେଇଦିଅ। ଯାହାର ଦରମା ଆଟ୍ the rate 5000 ଟଙ୍କା ସରକାର ଘୋଷଣା କରିଥିଲେ, 3000 ଟଙ୍କା ଦେଉଥିଲେ, ସେତକ ବି ଦେଉନାହାନ୍ତି। ୟାଠୁ ଦୟନୀୟ ଅବସ୍ଥା ଆଉ କ'ଣ ଥାଇପାରେ?
ସମାଜ ଗଠନରେ ଯେଉଁମାନେ ଶୃଙ୍ଖଳା ଭାବେ କାମ କରନ୍ତି, ସେମାନଙ୍କର ମଧ୍ୟରେ ଯଦି ବିପର୍ଯ୍ୟୟ ସୃଷ୍ଟି ଆସେ, ତାହେଲେ ସରକାରର ଅବସ୍ଥା କ'ଣ ହେବ ବୋଲି ଆପଣ ପୂର୍ବାନୁମାନ କରୁଛନ୍ତି?
ମୁଁ ସରକାର ପାଇଁ ଆଦୌ ବ୍ୟସ୍ତ ନୁହଁ, ମୁଁ ବ୍ୟସ୍ତ ହେଉଛି ଗୋଟେ ସାମାଜିକ ବ୍ୟବସ୍ଥାର ସାମଗ୍ରିକ ବିପର୍ଯ୍ୟୟ। ମୁଁ ବ୍ୟସ୍ତ ହେଉଛି ଗୋଟେ ମାଆର ଯନ୍ତ୍ରଣାକୁ ନେଇକି, ମୁଁ ବ୍ୟସ୍ତ ହେଉଛି ଗୋଟେ ପରିବାରର ରୋଜି ରୋଟିର କଥାକୁ ନେଇକି, ମୁଁ ବ୍ୟସ୍ତ ହେଉଛି ଯେତେବେଳେ ମାଆ ମାନେ ଦାବି କରୁଛନ୍ତି ଆମକୁ ଦୁଇ ଖଣ୍ଡି ଲୁଗା ଦିଅ। ୟାଠୁ ଯନ୍ତ୍ରଣାଦାୟକ ଆଉ କ'ଣ ହେଇପାରେ ସମାଜରେ?
ପ୍ରଥମେ ସମସ୍ତଙ୍କୁ ମୋ ନମସ୍କାର। ମୁଁ ଯାଜପୁର ଜିଲ୍ଲାର ଜିଲ୍ଲା ପ୍ରେସିଡେଣ୍ଟ, ମୋ ନାଁ ରୁନୁ ମହାନ୍ତ। ମୁଁ CRPCM ରାଜ୍ୟ କାର୍ଯ୍ୟ ଆମେ ଯେତିକି ଯେଉଁ କାମ କରୁଛୁ, ଗଭର୍ଣ୍ଣମେଣ୍ଟକୁ ଯେଉଁ କାମ ଦେଉଛୁ, SHGରୁ ଆରମ୍ଭ କରି ଜଣେ SHG ମାଆକୁ ନେଇକି ଆମେ ଯେଉଁ କାମ ସବୁ କରୁଛୁ, SMEରୁ SME କରିବା ପାଇଁ ଆମର ଦାବି ରହିଛି କି ଯେଉଁଟା ଆମର ବକେୟା ଦରମା 6 ମାସର ଆମକୁ ଦେଇନାହାନ୍ତି। ତାପରେ ରହିଲା କି SHG group ଆମେ ଯେଉଁ ଗଠନ କରୁଛୁ, ଖାତାପତ୍ର ଲେଖୁଛୁ, ଲୋନ୍ ପ୍ରପୋଜାଲ୍ କରୁଛୁ, ଲୋକସ୍ କରୁଛୁ, ଲାଖପତି ଦିଦି କରୁଛୁ, ଏସବୁ ସେ ଆମକୁ ବହୁତ ଗୁଡ଼ାଏ କାମ ଦେଉଛନ୍ତି। ଗୁଡ଼ାଏ କାମ ଭିତରେ ଆମକୁ କୌଣସି ଆମର ଦରମାର ସଠିକ୍ ଠିକଣା ନାହିଁ। ପ୍ରତ୍ୟେକ ମାସ ଆମକୁ ଦରମା ଦିଆଯାଉନି, ଆଉ କୌଣସି ଆକାଉଣ୍ଟ ବି ଆମକୁ ଦିଆଯାଉନି। ଆମେ EC ମେମ୍ବରଙ୍କ ଦ୍ୱାରା ଆମେ ଆକାଉଣ୍ଟରୁ ଦରମା ନେଉଛୁ, ଯେଉଁଟାକି ଆମେ ପ୍ରତ୍ୟେକ ମାସ ଆମେ ପାଇପାରୁନୁ। ଆମର 6 ମାସର ଦରମା ବକେୟା ବାକି ରହିଛି। ତେଣୁକରି ଆମେ ନୂଆ ସରକାରଙ୍କ ପାଖରେ ଦାବି କରିବା ପାଇଁ ଚାହୁଁଛୁ କି ଆମେ ଯେଉଁ କାମ କରୁଛୁ, ଯେଉଁ 29 ପ୍ରକାର ଆମେ ଅନଲାଇନ୍ କାମ କରୁଛୁ, ଅଫଲାଇନ୍ କାମଠୁ ଆରମ୍ଭ ସବୁ ଯେଉଁ କରୁଛୁ, ସେଇ କାମ ଅନୁସାରେ ଆମେ ସରକାରଙ୍କୁ ଜଣାଇବା ପାଇଁ ଆସିଛୁ କି ଆମ ଦାବି ସେ ରଖନ୍ତୁ, ଯେଉଁଟାକି ଆମ କାମ ସେ ଜାଣିପାରୁନାହାନ୍ତି। ଯାହାକି ଆମେ SHGରୁ SMEଠୁ ଆରମ୍ଭ କରି ଲାଖପତି ଦିଦି, ଲୋକ ସାପ୍, ତାପରେ ଆମର ଯେଉଁ SHGଙ୍କର 10ଟା SHGରେ ଜଣେ CRPCM ରହିବେ, କିନ୍ତୁ ଏମିତି ବି CRP ଅଛନ୍ତି 10 ଜଣ, 10ଟା SHGରେ CRPCM ନାହାନ୍ତି, 15, 20, 30 ବି ଜଣେ ଜଣେ CRPCM ତାକୁ ବହନ କରୁଛନ୍ତି। ତାଙ୍କୁ ସେଥିରେ ବି ସରକାର କିଛି ମାନେ ସେ ଦେଖିକି ଜାଣିପାରୁନାହାନ୍ତି, ଯେଉଁଟାକି ଆମର ଏତେ ମାତ୍ରାରେ CRPCM ଅଛନ୍ତି, ଯେଉଁଟାକି ସେ କାମ କରୁଛନ୍ତି ବିପୁଳ ମାତ୍ରାରେ, କିନ୍ତୁ ତାଙ୍କୁ ପାରିଶ୍ରମିକ ଠିକ୍ ଟାଇମ୍ରେ ଦିଆଯାଉନି। ପାରିଶ୍ରମିକ ସେ ପ୍ରତ୍ୟେକ ମାସ ପାଇପାରୁନାହାନ୍ତି। ତାହେଲେ ସିଏ ଯେଉଁ 3000 କି ଯେଉଁ 6000, ଯେଉଁ ସରକାର ପୁରୁଣା ସରକାର ଥିଲେ 6100 ଆମକୁ କରିଥିଲେ, ସେ ପର୍ଯ୍ୟନ୍ତ ଆମକୁ ଲେଟର୍ ଆସିନି। ଆମେ କେମିତି ଜାଣିବୁ ଆମକୁ ସରକାର ଦରମା ଦେବେ ବୋଲି? ଆମକୁ ତ ପୁଣି 6 ମାସର ବକେୟା ଦରମା ରଖିଛନ୍ତି। ଆମେ 3000 ପାଇଛୁ, 3000 ବି ଆମେ ଏପର୍ଯ୍ୟନ୍ତ 6 ମାସ ବାକି ଅଛି ରହିଛି, ଆମେ ପାଇପାରୁନୁ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଦମୟନ୍ତୀ ବାଣ ଭଦ୍ରକ ଜିଲ୍ଲାରେ କହୁଛି ଯେ ଆମ ହେଉଛି CRPCM। ଆମେ CRPCM ଯେତେବେଳେ ହେଇଥିଲୁ, ଯେତେବେଳେ ଆମେ ପ୍ରଥମେ ଯେତେବେଳେ ନିଯୁକ୍ତି ପାଇଥିଲୁ, କିନ୍ତୁ ଆମର ଗାଇଡ଼ଲାଇନ୍ ଥିଲା ଯେ ପ୍ରଥମେ ଗୋଷ୍ଠୀ ଗଠନ କରିବା, ଆଉ ସବୁ ଗୋଷ୍ଠୀର ଚାରୋଟି ମିଟିଂ କରିବା, ଖାତାପତ୍ର ଲେଖିବା, କିନ୍ତୁ ସେଇଟା ଆମେ କରୁନାହୁଁ। ତ ଆମର ଅନଲାଇନ୍ କାମ କରୁଛୁ, ଅଫଲାଇନ୍ କାମ କରୁ, ଆମେ ସକାଳୁ ଠାରୁ ପୁଣି ରାତି 10ଟା ପର୍ଯ୍ୟନ୍ତ ଆମେ ସବୁ କାମ। ଏମିତି ବି ରାତିର ଶୋଇଲା ବେଳେ ବି ସୁଦ୍ଧା ଆମର ମୋବାଇଲ ଯେତେବେଳେ ଖୋଲି ଦେଉଛୁ, ସେତେବେଳେ ଦେଖିଲା ଏମିତି ମାନେ ଶହ ଶହ କାମ ସାରି ଦେଉଛନ୍ତି, କିନ୍ତୁ ଆମର ପାରିଶ୍ରମିକ ଅନୁସାରେ ଆମେ ପରିଶ୍ରମିକ ମାନେ ପାଉନାହାନ୍ତି। ମାନେ ଯେତିକି ଆମେ ପାରିଶ୍ରମିକ କରୁଛୁ, ମାନେ ପରିଶ୍ରମ କରୁଛୁ, କିନ୍ତୁ ଆମେ ପାରିଶ୍ରମିକ ପାଉନାହୁଁ। ତ ଏଇଟା ସେଥିପାଇଁ ଆମେ ସରକାରଙ୍କୁ ଦାବି କରୁଛୁ ଯେ ସରକାର ଆମ କଥା ଶୁଣନ୍ତୁ। ଆମକୁ 5000 ଟଙ୍କା ଦେଇଛନ୍ତି, ମାନେ କ'ଣ ଅନଲାଇନ୍ କାମ ପାଇଁ 5000 ଟଙ୍କାରେ କ'ଣ ଗୋଟେ ମୋବାଇଲ କିଣା ହେଇପାରୁଛି? ଆମେ 18,000 ଟଙ୍କା ମୋବାଇଲ ସୁଦ୍ଧା କିଣିକି କାମ କରୁଛୁ, କିନ୍ତୁ ଆମର ମୋବାଇଲ ହ୍ୟାଙ୍ଗ ହେଇଯାଉଛି। ତେଣୁ ଆମେ ସରକାରଙ୍କୁ ମାନେ ଅନୁରୋଧ କରୁଛୁ, ସେମାନଙ୍କୁ ଆମକୁ ଲ୍ୟାପଟପ୍ ଦିଅନ୍ତୁ ଏବଂ ସର୍ବନିମ୍ନ ମଜୁରୀ ଆମକୁ ଦିଅନ୍ତୁ ଏବଂ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ ଏବଂ ଡାଇରେକ୍ଟ ଆକାଉଣ୍ଟ ପେ ମାଧ୍ୟମରେ ଆମର ଦରମା ଦିଅନ୍ତୁ। ଏବଂ ଆମେ 6 ମାସର ଦରମା ଆମେ ପାଇନୁ, ଆମ ପିଲା ଛୁଆ ଉପାସ ରହିଲେଣି। ତେଣୁ କରିକି ଆମ ପିଲାଙ୍କୁ ଆମେ ଟ୍ୟୁସନ୍ ଫି ଦେଇପାରୁନୁ। ଆମର ଘରେ ମାନେ ପିଲା ଛୁଆ ବହୁତ ଅସୁବିଧା ରହିଛନ୍ତି। ଆମେ ମାନେ ତେଲ ଦର ଆମକୁ ଦେଉଛନ୍ତି, ଟିଏ କେତେ ଦେଉଛନ୍ତି ନା 350 ଟଙ୍କା ଦେଉଛନ୍ତି। ଆମେ ସେତିକି ମଧ୍ୟ ହେଉନି, କାରଣ ଆମେ କେଉଁଠି ବୋଲି କେଉଁଠୁ ଆସିକି ଆମର ଜିପିଏଲ୍ କେଉଁଠି, ଆମେ ଆସିକି କେଉଁଠି, ସେତିକି ପଇସା ଆମର ଟିଏ ପାଇଁ ହେଉନି। ମୋବାଇଲ ବିଲ୍ ପାଇଁ ଆମେ 250 ଟଙ୍କା ଦେଉଛନ୍ତି, ସେତିକି ମଧ୍ୟ ହେଉନି। ତେଣୁ ଆମେ ସରକାରଙ୍କ ଠାରୁ ହାତ ଯୋଡ଼ି ବିନୟ ଅନୁରୋଧ କରୁଛୁ ଯେ ସରକାର ଆମ ଦୁଃଖ ବୁଝନ୍ତୁ, ଆମର ସ୍ଥାୟୀ ନିଯୁକ୍ତି କରନ୍ତୁ ଆଉ ଆମର ଆଞ୍ଚଳିକ ମଞ୍ଚ ଘର ପାଇଁ ମଧ୍ୟ ଦିଅନ୍ତୁ। କାହିଁକିନା ଆମର ୟା ପିଣ୍ଡା ତା ଓଳାରେ ଆମେ ବସିକି ସିଆର୍ପି ମାନେ କ'ଣ ମିଟିଂ କରୁଛୁ ଆମେ, ସେଥିପାଇଁ ଆମର ବହୁତ ସମ୍ମାନ ହାନି ହେଉଛି। ତେଣୁ ଆମେ ଅନୁରୋଧ କରୁଛୁ, ସରକାର ଆମ ଦୁଃଖ ବୁଝନ୍ତୁ।
ଆମର ଆନ୍ଦୋଳନ ମ୍ୟାଡ଼ାମ୍, ଯେତେ ପର୍ଯ୍ୟନ୍ତ ଆମମାନଙ୍କର ଦୁଃଖ ଜାଣିବେନି, ଯେବେ ପର୍ଯ୍ୟନ୍ତ ଆମର ଦରମା ଦେବେନି। ବର୍ତ୍ତମାନ ଆମକୁ ତ ଘୋଷଣା କରିଥିଲେ 6100 ଟଙ୍କା କହି, ତ ଆଜି ପର୍ଯ୍ୟନ୍ତ ଆମେ 6 ମାସ ହେଲାଣି ଦରମା କୌଣସି ଜିଲ୍ଲା, କୌଣସି ଡିଷ୍ଟ୍ରିକ୍ଟରେ କିମ୍ବା କୌଣସି ବ୍ଲକରେ ଆଜି ପର୍ଯ୍ୟନ୍ତ ଟଙ୍କା ପାଇନାହୁଁ। ତ ବହୁତ ଆମେ ଅସୁବିଧାରେ ଅଛୁ। ତେଣୁ ଆମେ ବାଧ୍ୟ ହେଉଛୁ ସରକାରଙ୍କ ଠାରେ, ଯେବେ ପର୍ଯ୍ୟନ୍ତ ଆମ ଦରମା ଦିଆଯିବନି ସେବେ ପର୍ଯ୍ୟନ୍ତ ଆମେ ଏଥିରେ ରହିବୁ।
ମ୍ୟାଡ଼ାମ, 6 ମାସ ହେଲା ଦରମା ନ ପାଇବାର କାରଣ କ'ଣ?
ମୁଁ ତ ଜାଣିପାରୁନି ସାର୍, କ'ଣ କାରଣ ଯୋଗୁଁ ଆମକୁ ଦରମା ଦେଉନାହାନ୍ତି, ଆମେ ତ ଜାଣିପାରୁନୁ। କିନ୍ତୁ କାମ ତ ଆମର ଚାଲିଛି, ବହୁତ କାମ ଚାଲିଛି ଆମର।
ତେବେ ଆଜିର ଆନ୍ଦୋଳନ ସରକାରଙ୍କ ଉପରେ କେତେ ପ୍ରଭାବ ପକାଇବ ବୋଲି ଆପଣ ଭାବୁଛନ୍ତି?
ମୁଁ ଆଶା କରୁଛି, ଯେହେତୁ ଆମ ଭଳିଆ ଜଣେ ମା ନାରୀ, ତେଣୁକରି ମୁଁ ତାଙ୍କୁ ମ୍ୟାଡ଼ାମକୁ ଅନୁରୋଧ କରୁଛି ଯେ ଆମର ଦୁଃଖ ଟିକେ ଶୁଣନ୍ତୁ ମ୍ୟାଡ଼ାମ। ଯେହେତୁ ଆମର 6 ମାସ ହେଲା ଦରମା ନାହିଁ, ବହୁତ କଷ୍ଟରେ ଆମେ ବଞ୍ଚିବାକୁ ପଡ଼ୁଛି। ଆଉ ଆମ ଦୁଃଖ ଟିକେ ଜାଣିବା ପାଇଁ ଚେଷ୍ଟା କରନ୍ତୁ, ପୁଣି ଆମକୁ ଦରମା ଦେବା ପାଇଁ ଚେଷ୍ଟା କରନ୍ତୁ।
ମଞ୍ଜୁଲତା ରଣା।
କୋଉ ଗାଁରୁ ଆସିଛନ୍ତି?
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରୁ।
ଆଚ୍ଛା, କ'ଣ ଆଜି ଆମେ ଧାରଣାରେ ବସିଛନ୍ତି?
ଆମେ ଧାରଣା ବସିଛେ ଆଉ ବହୁତ ଦିନ ହେଲା ବିନା ପରିଶ୍ରମରେ ଯେହେତୁ ଖଟୁଥିଲେ, ଯେ ସରକାର ଆସୁନା କାହିଁକି ଆମେ ପରିଶ୍ରମ କରି କରିକି ଚାଲିଛେ। ଆଜି ଯେହେତୁ ସରକାର ଚାଲିଲେ ଆମକୁ କହୁଛନ୍ତି ଇସିରୁ ବାହାର କରିଦେବେ, ନୂଆ ଇସି ରଖିବେ। ଆମେ ତ କୌଣସି ଦଳୀୟ କାର୍ଯ୍ୟକ୍ରମ ନାହିଁ, ଆମେ ଯେହେତୁ ପୂର୍ବରୁ କରୁଛେ ଏବେ ବି କରିବା। ଆମର ପାରିଶ୍ରମିକ ବାବଦ ଆମକୁ ଅର୍ଥ ଦିଆଯାଉ ଆଉ ଆମର ସ୍ଥାୟୀ ନିଯୁକ୍ତି କରାଯାଉ, ଆମର ଏତିକି ଅନୁରୋଧ କରୁଛେ।
ଆଉ ପୂର୍ବଥରକ ମଧ୍ୟ ଆପଣମାନେ ଆସି ଧାରଣାରେ ବସିଥିଲେ, କିଛି ପ୍ରତିଶ୍ରୁତି ମିଳିଥିଲା?
ନା, କିଛି ବି ମିଳୁନି ଏପର୍ଯ୍ୟନ୍ତ। ବାର ବାର 7 ଥର ଆସିଲେଣି, ଆମକୁ କିଛି ବି ପ୍ରତିଶ୍ରୁତି ମିଳୁନି। ଖାଲି ଦେବେ ଦେବେ କହି କିଛି ଭଣ୍ଡଉଛନ୍ତି ଆମକୁ।
ଆମମାନଙ୍କ ମାଧ୍ୟମରେ ସରକାରଙ୍କୁ କ'ଣ କହିବେ?
ସରକାରଙ୍କୁ ଏତିକି ଜଣାଉଛେ, ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ, ଆମକୁ ପେନସନ୍ର ଯେଟା ଆଗରୁ ଡିକ୍ଲେୟାର ହେଇଥିଲା ଚିଠି ଆକାରରେ ଆମକୁ ଜଣାଯାଉ ଯେ ଆମେ ପ୍ରକୃତରେ ଆମ ଆଜି ଲେଖିକି ଆମେ ଜାଣିବାର ଆମକୁ ଅନୁରୋଧ କରୁଛୁ।
ନୟାଗଡ଼ ଡିଷ୍ଟ୍ରିକ୍ଟ ଭାପୁର ବ୍ଲକର ଗୁଣ୍ଡିଚାରାଣୀ ପଲେଇ କହୁଛି। ଆମର ଏ ସ୍ଥାୟୀ ନିଯୁକ୍ତି ପାଇଁ ଇସି ସଂଘମାନେ ଏକାଠି ହେଇଛୁ। ଆମେ ପ୍ରଥମେ ଦାବି କରୁଛୁ, ଆମକୁ ନୂଆ ସରକାର ଯେଉଁ ଆସିଛନ୍ତି ଯେ ଆମକୁ ସ୍ଥାୟୀ ନିଯୁକ୍ତି କରନ୍ତୁ ଏବଂ ଦରମା ବୃଦ୍ଧି କରନ୍ତୁ। ଆମକୁ ବାରମ୍ବାର ଆମେ ଏଠି ଆସିକି ଅନଶନ କଲା ପରେ ବି ନୂଆ ସରକାର କୌଣସି କଥା ଆମର କାନରେ ଘେନୁନାହାନ୍ତି। ତେଣୁ ଆମକୁ ସ୍ଥାୟୀ ନିଯୁକ୍ତି ପ୍ରଥମେ କରନ୍ତୁ ଏବଂ ଦରମା ବୃଦ୍ଧି କରନ୍ତୁ। ଆମକୁ ଦରମା ନ ଦେବାରୁ 6-7 ମାସ ହେଲା ଆମକୁ କହିଲେଣି ଦରମା ଛାଡ଼ିଛୁ, ଦରମା ଛାଡ଼ିଛୁ, କିନ୍ତୁ ଦରମା ଆମକୁ ଦେଉନାହାନ୍ତି। ଆମେ ସ୍କୁଟି ଆମକୁ ଦେଲେ, ସ୍କୁଟିର ପଇସା ଆମେ କେମିତି ଭରିବୁ, କେମିତି ଆମେ ଯିବୁ ପଞ୍ଚାୟତ ବ୍ଲକ ଯିବୁ? କାହିଁ ସିଆର୍ପି ଏମ୍ବିକେ ମାନଙ୍କୁ ଦରମା ବୃଦ୍ଧି କଲେ, କିନ୍ତୁ ଇସି ମାନଙ୍କୁ ଦରମା ବୃଦ୍ଧି କଲେ ନାହିଁ। ଇସି ସିଆର୍ପି ଏବଂ ଏମ୍ବିକେ ପଞ୍ଚାୟତରେ ଥିଲାବେଳେ ଯେତେବେଳେ ଆମର ପଞ୍ଚାୟତ ସିଏଲ୍ଏଫ୍ ଏବଂ ଜିପିଏଲ୍ଏଫ୍ ଗଠନ ହେଲା, ସେତେବେଳେ ଇସି ମାନେ ସିଏଲ୍ଏଫ୍କୁ ଏବଂ ଜିପିଏଲ୍ଏଫ୍କୁ କାର୍ଯ୍ୟକାଳ କରୁଥିଲେ ଖାତାପତ୍ର ତକ। ତେଣୁ ଯେତେବେଳେ ସିଆର୍ପି ଏମ୍ବିକେ ନଥିଲେ ସେତେବେଳେ ଦରମା ଆମମାନଙ୍କରୁ କମ୍ କରିଥିଲେ ଆଉ 10 ବର୍ଷ ମାଗଣାରେ ଆମେ ଖଟିଛୁ ଇସି ମାନେ। ଏବେ ଦରମା ଆମକୁ ଭତ୍ତା କଲାରୁ ବାହାର କରିବାକୁ ଚେଷ୍ଟା କରୁଛନ୍ତି। କାହିଁକି? ଆମେ କ'ଣ ସରକାରଙ୍କ ପାଇଁ କାର୍ଯ୍ୟ କରିନୁ? 10 ବର୍ଷ ମାଗଣାରେ ଖଟିନୁ? ଏବେ କାହିଁକି ସରକାର ବାହାର କରିବାକୁ ଚେଷ୍ଟା କରୁଛନ୍ତି? ଆମକୁ ଆଗ ସ୍ଥାୟୀ ନିଯୁକ୍ତି ମିଳୁ ଏବଂ ଦରମା ବୃଦ୍ଧି କରନ୍ତୁ।
ମୋ ନାଁ କୌଶଲ୍ୟା ବେହେରା, ମୁଁ ବାଲେଶ୍ୱର ଜିଲ୍ଲାରୁ ଆସିଅଛି।
କହୁନ ଟିକେ।
ମୋର ଆମମାନଙ୍କ ଆମ ଇସି ଭଉଣୀମାନେ ଯେ 15 ବର୍ଷ ହେଲା ବିନା ପଇସାରେ ଖଟି ଆସୁଛନ୍ତି, ଖରା ତରାରେ ବହୁତ ବହୁତ ଶରଣା ଦେଇ ଆସି ଧାରଣା କରିଛନ୍ତି। ତିନି ଥର ହେଲା ଆସି ଏଠି ଭୁବନେଶ୍ୱର ଏରିଆରେ ଖରାରେ ବସି ଧାରଣା କରିଛନ୍ତି, କିନ୍ତୁ ସରକାରଙ୍କର ଗୋଟିଏ ଆମ ଅନୁରୋଧ ଶୁଣିବାର ନାହିଁ। ଆମର ଗୋଟିଏ ଅନୁରୋଧ, ସରକାର ଆମର ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଆମର ପାରିଶ୍ରମିକ ଯେତିକି ମଜୁରୀ ଦରକାର ନିହାତି ଚଳିବା ପାଇଁ, ଗୋଟେ ସ୍ତ୍ରୀ ଲୋକ ଚଳିବା ପାଇଁ ଯେତିକି ମଜୁରୀ ଦରକାର, ସେତିକି ଭାଇ ଆମକୁ ନିହାତି। ଆମ ସରକାର ପାଖରେ ଏତିକି ଅନୁରୋଧ, ଆମ ସ୍ଥାୟୀ ନିଯୁକ୍ତି ସହ ଆମ ଦରମାଟା ବଢ଼େଇ ଦେଲେ। ଆମ ଇସି ଭଉଣୀମାନଙ୍କ ପାଇଁ ଏତିକି ଅନୁରୋଧ ସରକାରଙ୍କ ପାଖରେ।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।